ମହାରାଷ୍ଟ୍ରରୁ ଶିମିଳିପାଳ ଆସିବ ଦ୍ୱିତୀୟ ବାଘୁଣୀ। ଦିନେ ଦୁଇ ଦିନ ଭିତରେ ଓଡ଼ିଶାରୁ ଗୋଟିଏ ଟିମ୍ ମହାରାଷ୍ଟ୍ର ଯିବ। ଓଡ଼ିଶାକୁ ଆଣିବା ପାଇଁ 7ରୁ 8 ବାଘୁଣୀ ବଛାଯାଇଥିବା ବେଳେ ମହାବଳ ବାଘ ବି ଅଣାଯିବ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାର 2 ଘଣ୍ଟା ଭିତରେ ଓଡ଼ିଶା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ମହାରାଷ୍ଟ୍ରରୁ ଓଡ଼ିଶା ପହଞ୍ଚିବାକୁ ପ୍ରାୟ 40 ଘଣ୍ଟା ସମୟ ଲାଗିବ। ଯେଉଁ ବାଘୁଣୀ ଜନବସତି ଆଡ଼କୁ ଯାଇନଥିବ କିମ୍ବା ଗାଈଗୋରୁ ଶିକାର କରିନଥିବ, ସେଭଳି ବାଘୁଣୀ ଖୋଜି ଟ୍ରାଙ୍କୁଲାଇଜ୍ କରାଯିବ ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ।
ମହାରାଷ୍ଟ୍ର ଦ୍ୱିତୀୟ ବାଘୁଣୀ, ମୁଁ ଯେମିତି ଆଗରୁ କହିଥିଲି, ଆମେ 6-7ଟା ପାଖାପାଖି ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିଥିଲୁ, ଯେଉଁମାନେ ଜନବସତି ମୁହାଁ ହେଇନଥିବେ କି କ୍ୟାଟଲ୍ ଖାଇନଥିବେ, ସେଇଭଳିଆ ଜନବସତି ଯେଉଁ ଭଲ ଟାଇଗ୍ରେସ୍ କୋର୍ ଏରିଆରୁ 7-8ଟି କ୍ୟାଣ୍ଡିଡେଟ୍ ଯେଉଁ ସିଲେକ୍ଟ ହେଇଥିଲା, ତା ଭିତରୁ ଗୋଟେ ଟ୍ରାଙ୍କୁଲାଇଜ୍ ହେଇକରି ଆସିଛି। ଦ୍ୱିତୀୟ ଟିମ୍ ଯଥାଶୀଘ୍ର ଯାଇ ପହଞ୍ଚିବେ ଦିନେ ଦୁଇ ଦିନ ଭିତରେ। ଆଉ ତାଙ୍କର ଫିଲ୍ଡ ଡାଇରେକ୍ଟର ଆମ ଫିଲ୍ଡ ଡାଇରେକ୍ଟରଙ୍କ ଭିତରେ ସମନ୍ୱୟତାରେ ସେମାନେ ଟ୍ରାଙ୍କୁଲାଇଜେସନ୍ କରିବେ। ଟ୍ରାଙ୍କୁଲାଇଜେସନ୍ ହେବାର ମୁଁ ଯେମିତି କହିଥିଲି, 2 ଘଣ୍ଟା ଭିତରେ ତାକୁ ସିଫ୍ଟିଂ କରାଯିବ। ପୁରା 40 ଘଣ୍ଟା ପାଖାପାଖି ଲାଗୁଛି, କିନ୍ତୁ ଏକ୍ଜାକ୍ଟ ଡେଟ୍ କହିହେବନି କାରଣ।